ମାଟ୍ରିକ ପରୀକ୍ଷା ପ୍ରଥମ ଦିନରେ ଛୋଟ ମୋଟ ଅବ୍ୟବସ୍ଥା ଆସିଛି ସାମ୍ନାକୁ। ପରୀକ୍ଷା ଶେଷ ହେବାର କିଛି ସମୟ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଓ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଗୁଜବ ସୋସିଆଲ ମିଡିଆରେ ଖେଳିଯାଇଥିଲା। ଧର୍ମଗଡ଼ରେ କିଛି ଲୋକ ପ୍ରଶ୍ନପତ୍ର ବାହାରେ ପଡ଼ିଥିବାର ଦେଖିବାକୁ କହିଥିଲେ, କିନ୍ତୁ ଯାଞ୍ଚ ପରେ ଜଣାପଡ଼ିଥିଲା ତାହା ପ୍ରଶ୍ନପତ୍ର ନୁହେଁ, ଟିବିଡବ୍ଲ୍ୟୁ ସାମ୍ପୁଲ ପେପରରେ ଅଭ୍ୟାସ ପାଇଁ ଦିଆଯାଉଥିବା ପ୍ରଶ୍ନପତ୍ର। ସେପଟେ ପୁରୀ ଜିଲ୍ଲା ଭୋଳାନାଥ ବିଦ୍ୟାପୀଠ ପରୀକ୍ଷା କେନ୍ଦ୍ରରେ କୋଡ୍ ନଥିବା ଅତିରିକ୍ତ ପ୍ରଶ୍ନପତ୍ର ମିଳିଥିଲା। ପ୍ରଶ୍ନପତ୍ର ବଣ୍ଟା ହେବା ପୂର୍ବରୁ ଏହା ଶିକ୍ଷକଙ୍କ ନଜରକୁ ଆସିବା ପରେ ଅତିରିକ୍ତ ପ୍ରଶ୍ନପତ୍ରଟିକୁ ସିଲ୍ କରି ତାଲା ପକାଯାଇଥିଲା। ପ୍ରଶ୍ନପତ୍ର ପ୍ୟାକେଟରେ ଗୋଟେ ସବଜେକ୍ଟିଭ ଏବଂ ଗୋଟେ ଅବଜେକ୍ଟିଭ ରହିବା କଥା, କିନ୍ତୁ ଭୁଲବଶତଃ ସେଥିରେ ଦୁଇଟି ଯାକ ଅବଜେକ୍ଟିଭ ପ୍ରଶ୍ନପତ୍ର ରହିଯାଇଥିଲା ବୋଲି କହିଛନ୍ତି କେନ୍ଦ୍ର ଅଧୀକ୍ଷକ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ ଘଟଣାର ସତ୍ୟତା ଜଣାପଡ଼ିଲେ ଆକ୍ସନ ନିଆଯିବ। ବୋର୍ଡ ସଭାପତି କହିଛନ୍ତି, ପ୍ରଶ୍ନପତ୍ର ବଣ୍ଟାଯିବା ପରେ ଭାଇରାଲ ଗୁଜବ ପରୀକ୍ଷାକୁ ପ୍ରଭାବିତ କରିନାହିଁ। ତା ସହିତ ପରୀକ୍ଷା କେନ୍ଦ୍ରକୁ ଅତିରିକ୍ତ ପ୍ରଶ୍ନପତ୍ର ପଠାଯିବାରେ କୌଣସି ଅସୁବିଧା ନାହିଁ।
ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ କଥା ହେଇଛି ବୋଲି ମୋବାଇଲ ଟୁ ମୋବାଇଲ, ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
ସେଗୁଡ଼ା ପ୍ରି ରେକର୍ଡେଡ୍ ଜିନିଷ ଗୁଡ଼ା ହେଇଥିବ। ଏବେ ପାଇଁ କୌଣସି ସେଣ୍ଟର ଭିତରୁ କାହାକୁ ଆଲାଉ କରାହେଇନି।
ଥାଏ ବା ହେଇଥାଏ, ତାକୁ ବି ସାର୍ ତଦନ୍ତ, କାରଣ ଏଇଟା ବି ଗୋଟେ ବହୁତ ବଡ଼
ନିଶ୍ଚିତ ଆମେ
ଦେଖିବୁ, ଆମେ ସବୁ ପ୍ରକାର ରେକ୍ଟିଫିକେସନ କରିବାକୁ ରାଜି ଅଛୁ ଯଦି ଆମ ଲେଭେଲରେ କିଛି ପ୍ରୋବ୍ଲେମ ଅଛି।
ହଁ, ଏକ୍ସଟ୍ରା କୋଶ୍ଚିନ୍ ଗୋଟେ ପିଲାର ଡବଲ୍ କୋଶ୍ଚିନ୍ ଆସିଥିଲା। ତାକୁ ଟିଚର ସାଙ୍ଗେ ସାଙ୍ଗେ ତାକୁ ଡିଟେକ୍ଟ କରିକିରି ଆମକୁ ହ୍ୟାଣ୍ଡ ଓଭର କଲେ, ସୁପରିଟେଣ୍ଡେଣ୍ଟକୁ ହ୍ୟାଣ୍ଡ ଓଭର କଲେ, ମୋତେ ହ୍ୟାଣ୍ଡ ଓଭର କଲେ ଏବଂ ଇମିଡ଼ିଏଟଲି ମୁଁ ତାକୁ ସିଲ୍ କରିକିରି ରଖିଦେଇଛି। ସେଟା ୱିଦାଉଟ୍ କୋଡ଼୍ ଥିଲା, ତାର ନମ୍ବର ସିରିଏଲ୍ ନମ୍ବର କିଛି ନଥିଲା। ବାଇ ମିଷ୍ଟେକ୍ ମଧ୍ୟ ସେଟା ଏକ୍ସଟ୍ରା ପଳେଇ ଆସିଥିଲା। ତାକୁ ଯାହା ହଉ ଆମ ଟିଚର ଡିଟେକ୍ଟ କରିକି ହ୍ୟାଣ୍ଡ ଓଭର କରିବାରୁ ମୁଁ ଇମିଡ଼ିଏଟଲି ତାକୁ।